Hi friends, welcome to Study Spandan. Friends, ଆଜି ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଜନ୍ମଭୂମି ପ୍ରସଙ୍ଗର ସମସ୍ତ MCQ ଆଲୋଚନା କରିବା। ଗୋଟିଏ ଭିଡ଼ିଓରେ 100ଟି MCQ ଦେଖିବା। ଏମିତି ଗୋଟେ ପ୍ରଶ୍ନ ଛାଡ଼ିଯିବାନି ଯାହାକି ପରୀକ୍ଷାରେ ଆସିବ। ସବୁ ପ୍ରଶ୍ନକୁ କଭର କରିବା। ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ଯାଏଁ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହା ପରେ ପ୍ରତିଟି ବିଷୟର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ହେଲା, ଦେଖନ୍ତୁ, 1 ନମ୍ବର ଦେଇଛି, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଅପସନ୍ ହେଇଯିବ ଡି ସଠିକ୍ ଆନ୍ସର, ପଲ୍ଲୀ ମାଟିକୁ। ପଲ୍ଲୀ ମାଟିକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି। ତାପରେ ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ କିପରି ରକ୍ତାଭ ହୋଇଥିଲା? କିପରି ନା ନବପଲ୍ଲବ ପରି। ସେ ଦ୍ୱାରିକାରେ ଯେଉଁ ଶ୍ରୀକୃଷ୍ଣ ରହିକି ରାଜଭୋଗ କଲେ, ତାଙ୍କ ପାଦ ପୁରା ନବପଲ୍ଲବ ପରି ରକ୍ତାଭ ହୋଇ ଉଠିଥିଲା। ତାପରେ 3 ନମ୍ବର ପ୍ରଶ୍ନ, ଗାଁର ଯେଉଁ ନବଯୁବକମାନେ ଚାକିରି ନ ପାଇଁ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ଯେଉଁମାନେ ଚାକିରି କରିନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି ନା ରାଜନୀତିର ଆଶ୍ରୟ ନେଇଛନ୍ତି। 4 ନମ୍ବର ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଛି? କେଉଁ ପୁସ୍ତକରୁ ଆସିଛି? ଦେଖନ୍ତୁ, କେଉଁଥିରେ ଆସିଛି ନା ତାଙ୍କର ଏଇ ଯେଉଁ ଅଛି ପୁସ୍ତକ ଗୁଡ଼ିକ, ଏଗୁଡ଼ିକ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପୁସ୍ତକ। କିନ୍ତୁ ଆମେ ଯେଉଁ ପଢ଼ୁଛେ ଜନ୍ମଭୂମି ପ୍ରସଙ୍ଗଟି, ତାହା ପ୍ରବନ୍ଧ ମାନସରୁ ଆସିଛି, ପ୍ରବନ୍ଧ ମାନସରୁ ଆସିଛି। ହେଲା, ତାପରେ ଦେଖନ୍ତୁ, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର ନୈତିକ ସାହସର ଅଭାବ ରହିଛି, ନୈତିକ ସାହସର। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ପ୍ରଶ୍ନ ନମ୍ବର 5, ସରି, ପ୍ରଶ୍ନ ନମ୍ବର 7 ଦେଖିବା କ'ଣ ଅଛି। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ଭାରତର ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି କିରେ? ନା ଦେଖନ୍ତୁ, କାହାକୁ ନା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଭାରତୀୟ ଅର୍ଥନୀତିର ବୈଷ୍ଟନୀରେ ଥୋଇ ଦିଆଯାଇଛି। ହେଲା, 7 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଧର୍ମାନ୍ତର ଦୀକ୍ଷିତ ପରେ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଦେଇଥାଏ? କ'ଣ ଉତ୍ସର୍ଗ କରିଦେଇଥାଏ ନା ମାନବିକତା। ମାନବିକତା ଉତ୍ସର୍ଗ କରିଦେଇଥାଏ। 8 ନମ୍ବର, ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ କାହାକୁ ଶୁଣାଉଥିଲା? କାହାର ବ୍ୟାଖ୍ୟା? ମାନେ ମନବୋଧ ଚଉତିଶାର। ମନବୋଧ ଚଉତିଶାର ବ୍ୟାଖ୍ୟା ଲେଖକଙ୍କୁ ଶୁଣାଉଥିଲା। ତାପରେ 9 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଆଉ ବନ୍ୟ ଜୁଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ରଜ ପର୍ବ ଆରମ୍ଭ ହୁଏ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 10 ନମ୍ବର କ'ଣ ରହିଛି? ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଯେତେବେଳେ ଲେଖକଙ୍କୁ ଦେଖୁଥିଲା, କହୁଥିଲା ଯେ ଆଗେ କେବେ ଆସିଲୁ ପୁଅ ନା ବାପା? କ'ଣ କହୁଥିଲା? କେବେ ଆସିଲୁ ବାପା ନା ନାଇଁ? ଏବେ ପଚାରୁଛି କେବେ ଆସିଲ ପୁଅ ନା କ'ଣ ବାବୁ? ଏବେ ପଚାରୁଛି କେବେ ଆସିଲ ବାବୁ। 11 ନମ୍ବର ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? କେଉଁ ଭାବନା ନା ଆପଣଙ୍କର ଅପସନ୍ ବି ହେଇଯିବ, ବସୁଧୈବ କୁଟୁମ୍ବକମ୍। ଜନ୍ମଭୂମି ପ୍ରବନ୍ଧଟି ହେଉଛି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୂର୍ଣ୍ଣ। 12 ନମ୍ବର, ପ୍ରାବନ୍ଧିକଙ୍କ ଜନ୍ମମାଟି ପଲ୍ଲୀ କାହା ଦ୍ୱାରା ପରିବେଷ୍ଟିତା? ପ୍ରାବନ୍ଧିକଙ୍କର ଜନ୍ମମାଟି ଯେଉଁ ପଲ୍ଲୀ କାହା ଦ୍ୱାରା ପରିବେଷ୍ଟିତ ହୋଇଛି ନା ଅରଣ୍ୟ ନା ନାଇଁ? ଅପସନ୍ 12 ନମ୍ବର ସି ହେଇଯିବ, ଅରଣ୍ୟ ଦ୍ୱାରା ତାଙ୍କ ଜନ୍ମମାଟି। ଆମେ ସମସ୍ତେ ଜାଣିଛେ ପ୍ରାବନ୍ଧିକଙ୍କର ଜନ୍ମମାଟି ହେଉଛି ଖିଚିଂ, ମୟୂରଭଞ୍ଜ ଜିଲ୍ଲାର ଖିଚିଂ। ଖିଚିଂର ଚାରିପାଖେ ଅରଣ୍ୟ ବହୁତ ଥାଏ, ମୟୂରଭଞ୍ଜରେ ତ ବହୁତ ଅରଣ୍ୟ, ତେଣୁ ଅରଣ୍ୟ ହେଉଛି ଅରଣ୍ୟ ଦ୍ୱାରା ପରିବେଷ୍ଟିତା। 13 ନମ୍ବର ପ୍ରଶ୍ନ, ଲେଖକ କେଉଁ ସମୟର ସ୍ରୋତରେ, ଓହୋ, ଲେଖକ କେଉଁ ସ୍ରୋତରେ ଭାସି ଯାଇଛନ୍ତି? କେଉଁ ସ୍ରୋତରେ ନା ଲେଖକ ସମୟ ସ୍ରୋତରେ ଭାସି ଯାଇଛନ୍ତି। 14 ନମ୍ବର ପ୍ରଶ୍ନ, କେଉଁଟି ପ୍ରାବନ୍ଧିକଙ୍କର ଇଂରାଜୀ ଲିଖିତ ଏକ ଗବେଷଣା ଗ୍ରନ୍ଥ? ଇଂରାଜୀ କେଉଁଟା ଦେଖନ୍ତୁ ନା ସାରଳ ସାହିତ୍ୟର ଐତିହାସିକ ଚିତ୍ର, ମୋ ସମୟର ଓଡ଼ିଶା, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଇତିହାସ କିମ୍ବଦନ୍ତୀ। କେଉଁଟା ତାଙ୍କର ଇଂରାଜୀ ଲିଖିତ? କେଉଁଟା ଇଂରାଜୀରେ ଲେଖା ହେଇଛି ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ସେଇଟା ତାଙ୍କର ଇଂଲିଶ ବୁକ୍ଟା ନା କି? ଆମେ ଦେଖିବା ଯଦି 15 ନମ୍ବର ପ୍ରଶ୍ନ, ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ହେବା ପାଇଁ ଆହ୍ୱାନ ଦେଇଛନ୍ତି? କ'ଣ ଉଚ୍ଚଶିକ୍ଷିତ ନା ଧନୀ ବ୍ୟକ୍ତି ନା କୃଷିକର୍ମ ନା ବିଶ୍ୱବାସୀ? କ'ଣ ପାଇଁ ଆହ୍ୱାନ ଦେଇଛନ୍ତି କିରେ? ନା ବିଶ୍ୱବାସୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତାପରେ ଯିବା 16 ନମ୍ବର ପ୍ରଶ୍ନ ପାଖକୁ। 16 ନମ୍ବର ପ୍ରଶ୍ନରେ ଦେଇଛି, ଗ୍ରାମର ଉନ୍ନତି ନିମନ୍ତେ ପ୍ରାବନ୍ଧିକଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ କ'ଣ? ନା ଏକମାତ୍ର ଅବଶେଷ କର୍ତ୍ତବ୍ୟ ହେଉଛି ଅର୍ଥଦାନ ନା ନାହିଁ? ଗୋଟିଏ ତାଙ୍କର କହିଛନ୍ତି ଯେ କେବଳ ମୁଁ ଖାଲି ପଇସା ଦେଇପାରିବି, ଆଉ କିଛି କରିପାରିବି ନାହିଁ ଗାଁକୁ ଯାଇକି। ତାପରେ ଦେଖନ୍ତୁ ବୟସ, 17 ନମ୍ବର ପ୍ରଶ୍ନ, ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କର ସମ୍ପର୍କ କିପରି ହୋଇଛି? ନା କ୍ଷୀଣ ହୋଇଛି ସମ୍ପର୍କ। ଯେତେ ବୟସ ବଢ଼ୁଛି, ସେଇ ଅନୁପାତରେ ଜନ୍ମଭୂମି ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କ୍ଷୀଣ ହେବାରେ ଲାଗିଛି। 18 ନମ୍ବର, ପ୍ରାବନ୍ଧିକ ଜାତିସ୍ମର ପରି କାହାକୁ ସ୍ମରଣ କରିଛନ୍ତି? ଜାତିସ୍ମର ପରି କେବଳ ପଲ୍ଲୀ ଜନନୀକୁ ସ୍ମରଣ କରିଛନ୍ତି। ହେଲା, ତାପରେ 19 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଗ୍ରାମରେ ବହୁ ପରିମାଣରେ କେଉଁ ଗଛ ଦେଖାଯାଏ? ପ୍ରାବନ୍ଧିକଙ୍କ ଗ୍ରାମରେ କେଉଁ ଗଛ ବେଶୀ ଦେଖାଯାଏ ନା ଶାଳ ଗଛ ବେଶୀ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ପ୍ରାବନ୍ଧିକଙ୍କର ଜନ୍ମଭୂମି କେଉଁ ବଂଶର ରାଜାମାନଙ୍କ କୀର୍ତ୍ତିରେ ଉଦ୍ଭାସିତା? କେଉଁ ବଂଶର ନା ଭଞ୍ଜବଂଶର। ଭଞ୍ଜବଂଶର, ମୟୂରଭଞ୍ଜ ଭଞ୍ଜବଂଶର ରାଜାମାନଙ୍କ କୀର୍ତ୍ତିରେ ଉଦ୍ଭାସିତା।
ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିରେ କାହାର ପ୍ରଥମ ପରିଚୟ ପାଇଲେ? ତାଙ୍କ ନିଜର ପରିଚୟ ପାଇଲେ ନା ପିତାମାତା ଗୁରୁଜନଙ୍କର, ରୂପ ରସ ଗନ୍ଧ ସ୍ପର୍ଶର, ନା ଫୁଲ ଫଳ ଶାକ ତଣ୍ଡୁଳର? କାହାର ପରିଚୟ ପାଇଛନ୍ତି ପ୍ରଥମେ? ନା ରୂପ ରସ ଗନ୍ଧ ଓ ସ୍ପର୍ଶର ପରିଚୟ ପାଇଛନ୍ତି। 22 ନମ୍ବର ପ୍ରଶ୍ନ, ଜନ୍ମଭୂମି ସହିତ ତାଙ୍କର ଆଉ କୋଉ ସମ୍ପର୍କ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଯେ ମୋ ଜନ୍ମଭୂମି ସାଙ୍ଗରେ ଆମର ଆଉ କୋଉ ସମ୍ପର୍କ ନାହିଁ? କୋଉ ସମ୍ପର୍କ? ତିକ୍ତ କ୍ଷୀରନୀର ମଧୁର ଶତ୍ରୁତା। କ'ଣ ହବ? ଅପସନ୍ ବି ହେଇଯିବ ସଠିକ ଉତ୍ତର, ମଧୁର ସମ୍ପର୍କ ଆଉ ପୂର୍ବ ଭଳି ନାହିଁ। 23 ନମ୍ବର, ଗ୍ରାମର କେଉଁ ସ୍ଥାନରେ ସାର ମାଉସୀର ଘର? ଗାଁ ମୁଣ୍ଡରେ ତ, ଆଉ କୋଉଠି ନାଇଁ କି? ସାର ମାଉସୀର ଘର ହେଉଛି ଗାଁ ମୁଣ୍ଡରେ। ତାପରେ ଦେଖିବା 24 ନମ୍ବର, କେଉଁମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? ନବଯୁବକ, ବୃଦ୍ଧ, ବୃଦ୍ଧା, ଶିଶୁ। କାହାର? ନବଯୁବକମାନଙ୍କର, ଯେଉଁମାନେ ରାଜନୀତିର ଆଶ୍ରୟ ନେଇଛନ୍ତି, ଗ୍ରାମଭୂମି ଛାଡ଼ି ଯାଇନାହାନ୍ତି, ସେମାନଙ୍କର ମାନସିକ ପରିବର୍ତ୍ତନ ଦେଖାଦେଇଛି। 25 ନମ୍ବର, କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାରର ଏକ ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ? କାହାର ବିଭେଦ ହେତୁ, ବିଭେଦ ଘଟୁ କିନ୍ତୁ ଗାଁରେ ଗୋଟେ ପରିବାର ଦେଖାଯାଏ। କାହାର ବିଭେଦ ସତ୍ତ୍ୱେ? ନା ସମ୍ପ୍ରଦାୟଗତ, ଦଳଗତ, ସ୍ୱାର୍ଥଗତ, ଜାତିଗତ। କାହାର ନା ଅପସନ୍ ହେଇଯିବ ସି, ସ୍ୱାର୍ଥଗତ। ସ୍ୱାର୍ଥଗତ ବିଭେଦ ସତ୍ତ୍ୱେ କର୍ମ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଗୋଟେ ଏକ ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ ନା କି? ପରବର୍ତ୍ତୀ ପ୍ରଶ୍ନ ଦେଖିବା, 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ହେଉଛି, ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁଥିରେ ରତ ହୋଇପଡ଼ନ୍ତି? ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ତାପରେ ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କାହାର ଆଶା ଭରସାର ସ୍ଥଳ ହୋଇଥାନ୍ତି? କାହାର? ନା ଗ୍ରାମ ବୃଦ୍ଧମାନଙ୍କର, ନା କାହାର ଯେଉଁ ଅଛି, ହଁ, ପିତାମାତାଙ୍କର ହବ। ପିତାମାତାଙ୍କର ସିଏ ହେଇଥାନ୍ତି ଆଶା ଭରସାର ସ୍ଥଳ ନା ନାଇଁ? ଶିକ୍ଷିତ ମାନେ ବିଦ୍ୟାର୍ଥୀ ଜୀବନରେ କାହାର ପ୍ରଶଂସାର ଦୃଷ୍ଟାନ୍ତ ହେଇଥାନ୍ତି? ଏଇଟା ହେଲା ଗ୍ରାମ ବୃଦ୍ଧମାନଙ୍କର। ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ସ୍ଥଳ ହେଇଥାନ୍ତି ଏବଂ ବାପା ମାଆଙ୍କର ହେଉଛନ୍ତି ଆଶା ଭରସାର ସ୍ଥଳ ହେଲା। ତାପରେ ଦେଖିବା, ଶ୍ରୀକୃଷ୍ଣ କେଉଁଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରିଥିଲେ? କୋଉଠୁ ଆସିଥିଲେ ଶ୍ରୀକୃଷ୍ଣ ଦ୍ୱାରିକାକୁ? ଶ୍ରୀକୃଷ୍ଣ ପ୍ରଥମେ କୋଉଠି ଥିଲେ କି? ନା ଶ୍ରୀକୃଷ୍ଣ ପ୍ରଥମେ ମଥୁରା, ମଥୁରାରୁ ଆସିଲେ ଦ୍ୱାରିକା ନା ନାହିଁ? ତେଣୁ ଆନ୍ସର ସି ହେଇଯିବ ସଠିକ ଉତ୍ତର, ମଥୁରାରୁ ସେ ଦ୍ୱାରିକାକୁ ଯାଇଥିଲେ। 30 ନମ୍ବର, ଶ୍ରୀକୃଷ୍ଣଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି କେଉଁଠାରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? କୋଉଠି? ଏକାମ୍ର ବନରେ, ଅର୍କ ବନରେ, ଏରକାର ବନରେ, ଅଥର୍ବ ବନରେ। କୋଉଠି? ଏରକାର ବନରେ। ଏରକାର ବନରେ ପ୍ରବାସ କରିବାକୁ ଯାଇଥିଲେ, ଏରକାର ବନରେ ପରସ୍ପରକୁ ହାଣିକି ଧ୍ୱଂସ ପାଇଲେ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, 31 ନମ୍ବର, ଗୋପପୁରରେ ଶ୍ରୀକୃଷ୍ଣଙ୍କ ପାଦ କଠିନ ହୋଇଥିଲା କାହିଁକି? ଗାଈ ଚରଉଥିଲେ ବୋଲି, ଏଇଟା ତ କମନ କଥା, ଗୋଚାରଣ ଦ୍ୱାରା ନା ନାହିଁ? ଗୋପପୁରରେ ଗାଈ ଚରେଇବାରୁ ତାଙ୍କ ପାଦ ପୁରା କଠିନ ହୋଇଯାଇଥିଲା। 32 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ପାଦଦ୍ୱୟ ନବପଲ୍ଲବ ପରି ରକ୍ତାଭ ହୋଇ ଉଠିଲା କାହିଁକି? ଯେଉଁ ଶ୍ରୀକୃଷ୍ଣଙ୍କ ଦୁଇଟାଙ୍କ ପାଦ ପୁରା ରକ୍ତ ହୋଇଗଲା କାହିଁକି? ନା କାରଣ ଗୋପ ଗୋପାଳଙ୍କର ସ୍ନେହରେ, ନା ନନ୍ଦ ଯଶୋଦାଙ୍କ ମମତାରେ, ନା ଦ୍ୱାରିକାର ରାଜଭୋଗରେ, ନା ଗାଈ ଚରେଇବାରୁ? ନା ରକ୍ତ ହେଇଗଲା ଦ୍ୱାରିକାର ରାଜଭୋଗରେ। ରାଜା ହେବା ପରେ ଆଉ ସେ ତ ଗାଈ ଚରେଇଲେନି, ତେଣୁ ତାଙ୍କ ପାଦ ପୁରା କଅଁଳିଆ ଛନଛନ ରକ୍ତାଭ ହୋଇ ଉଠିଲା। ତାପରେ ଦେଖିବା 33 ନମ୍ବର ପ୍ରଶ୍ନ, ପୁରାତନୀ ଗାଥା କ'ଣ ଭେଦ କରି ଆଜି ଆମମାନଙ୍କ ପାଖରେ ପହଞ୍ଚିଛି? ପୁରାତନୀ ଗାଥା ଆଜି ବହୁ ଶତାବ୍ଦୀର ବିସ୍ମୃତି। ପୁରାତନୀ ଗାଥା ଆଜି ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ଆମ ପାଖରେ ଆସି ପହଞ୍ଚିଛି। 34 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁମାନଙ୍କ ସହ ପ୍ରବଞ୍ଚନା କରିଥିଲେ ବୋଲି ପ୍ରାବନ୍ଧିକ କହିଛନ୍ତି? ଶ୍ରୀକୃଷ୍ଣ କାହାକୁ ଠକିଥିଲେ କିରେ? ଶ୍ରୀକୃଷ୍ଣ ଆମେ ଯଦି କହିବା ଗୋପପୁରବାସୀଙ୍କ ସହ ଯେଉଁ ପ୍ରବଞ୍ଚନା କରିଥିଲେ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ଦେଖିବା 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏହା ମଧ୍ୟରୁ କେଉଁ ଉକ୍ତିଟିରେ ଜନ୍ମଭୂମି ପ୍ରବନ୍ଧ ସହିତ ସମ୍ପର୍କ ରହିଛି? ଦେଖନ୍ତୁ, କୋଉଟା ଜନ୍ମଭୂମି ସାଙ୍ଗରେ ସମ୍ପର୍କ ରହିଛି? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ, ଏଟା ରହିଛି। ନା ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା, ଏଟା ରହିଛି। ନା ପ୍ରତ୍ୟେକ ଭୋଟରର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବନି, ଏଟା ରହିଛି। ନା ବଥ ସିନା ବଥାଏ ଆବୁ କାହାର ବଥା ନା, ଏଟା କୋଉଟା କହିଲେ? ନା ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା, ଆମେ ସମସ୍ତେ ଜାଣିଛେ। 35 ନମ୍ବରର ବି ହେବ ସଠିକ ଆନ୍ସର। ତାପରେ ଯିବା 36 ନମ୍ବର, ଗ୍ରାମବାସୀଙ୍କ ମାନଙ୍କ ମଧ୍ୟରୁ କେଉଁ ନବଯୁବକମାନେ ଚାକିରି ନ ପାଇ ଗ୍ରାମଭୂମି ଛାଡ଼ି ନାହାନ୍ତି? ସେମାନେ କାହାର ଆଶ୍ରୟ ନେଇଛନ୍ତି? ସେମାନେ ରାଜନୀତିର ଆଶ୍ରୟଟାକୁ ଆଲୋଚନା କରିସାରିଛେ ନା ନାଇଁ? ତାପରେ ଦେଖିବା, ଧର୍ମାନ୍ତର କ୍ଷେତ୍ରରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ମାନବିକତାକୁ ଉତ୍ସର୍ଗ କରିବା ପରି ଶିକ୍ଷିତ ବ୍ୟକ୍ତି କାହା ପାଖରେ ମାନବିକତାକୁ ଉତ୍ସର୍ଗ କରିଥାଏ? ଯେମିତି ଧର୍ମାନ୍ତର ବ୍ୟକ୍ତି ଧର୍ମ ପାଖରେ ମାନବିକତାକୁ ବିକ୍ରି କରିଥାଏ, ସେମିତି ଶିକ୍ଷିତ ବ୍ୟକ୍ତି କାହା ପାଖରେ ମାନବିକତାକୁ ବିକ୍ରି କରିଥାଏ? ନା ଶିକ୍ଷାନୀତି ପାଖରେ ନା ନାଇଁ? କୋଉଠି? ନା ଅପସନ୍ ହେଇଯିବ ଆପଣଙ୍କର 37, ହଁ, ଡି, ପ୍ରଚଳିତ ଶିକ୍ଷା। ଶିକ୍ଷାନୀତି ନୁହେଁ, ପ୍ରଚଳିତ ଶିକ୍ଷା ପାଖରେ ନିଜ ମାନବିକତାକୁ ବିକ୍ରି କରିଥାଏ, ଡି ହେଇଯିବ। 38, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଡ୍ୟାସର ପରମ୍ପରା ଗଢ଼ି ଉଠିଥାଏ। ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ।
39 ନମ୍ବର, ରଜ ପର୍ବରେ ଗ୍ରାମବାସୀମାନେ କେଉଁ ଖେଳରେ ମାତି ଯାଆନ୍ତି? ଏଟା ତ ଆମକୁ କହିବାକୁ ପଡ଼ିବନି, ଦୋଳି ଖେଳ। ତାପରେ କେଉଁମାନେ ପ୍ରବଞ୍ଚନା କରିଥାନ୍ତି? କେଉଁମାନେ? ଯେଉଁମାନେ ଗ୍ରୀଷ୍ମୀୟ ଦେବତା ଭଳି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି କହି କୁବ୍ଜ ହୋଇ ଚାଲନ୍ତି, ସେଇମାନେ ପ୍ରବଞ୍ଚନା, ନା ଯେଉଁମାନେ ସେମାନଙ୍କର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟକ୍ତ କରିଛନ୍ତି ସେଇମାନେ ପ୍ରବଞ୍ଚନା କଲେ, ନା ଯେଉଁମାନେ ନିଜକୁ କାର୍ଯ୍ୟବ୍ୟସ୍ତ ବୋଲି ପ୍ରମାଣିତ କରିବାକୁ ଯାଉଛନ୍ତି ସେଇମାନେ ପ୍ରବଞ୍ଚନା କଲେ, ନା ଯେଉଁମାନେ ନିଜ ଶକ୍ତି ଅନୁଯାୟୀ ଦେଶ ସେବା କରିଥାନ୍ତି ସେଇମାନେ ପ୍ରବଞ୍ଚନା କଲେ? କେଉଁମାନେ ପ୍ରବଞ୍ଚନା କରିଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି କହି କୁବ୍ଜ ହୋଇ ଚାଲନ୍ତି, ସେଇମାନେ ହିଁ ପ୍ରବଞ୍ଚନା କରନ୍ତି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ତାପରେ ଯିବା 41 ନମ୍ବର ପାଖକୁ। 41 ନମ୍ବର ପ୍ରଶ୍ନରେ ବଢ଼ିଆ ପ୍ରଶ୍ନଟେ, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନାହାନ୍ତି? ଶ୍ରୀକୃଷ୍ଣ ଭଳିଆ ମହାପୁରୁଷ ମଧ୍ୟ ପାର ପାଇନାହାନ୍ତି। 42 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପ୍ରବନ୍ଧରୁ ଆସିଛି? ପ୍ରବନ୍ଧ ମାନସରୁ ଆସିଛି। 43 ନମ୍ବର, ପ୍ରାବନ୍ଧିକ ଆଈକୁ କାହା ସହିତ ତୁଳନା କରିଛନ୍ତି? ଆଈକୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ, ଆଈକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। 44, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକ ନିକଟରେ କେଉଁ ସାହସ ନାହିଁ? ନୈତିକ ସାହସ ଆଉ ନାହିଁ। ସେମ୍ କୋଶ୍ଚିନ୍ ରିପିଟେଡ୍। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତମାନଙ୍କର ଏକ ପ୍ରକାରର କ'ଣ ଘଟିଥାଏ? ଏକ ପ୍ରକାରର ପୁନର୍ଜନ୍ମ ଘଟିଥାଏ ନା ଏକ ପ୍ରକାରର ପୁନର୍ଜନ୍ମ। ଶିକ୍ଷା ସରିବା ସଙ୍ଗେ ସଙ୍ଗେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଗୋଟେ ପୁନର୍ଜନ୍ମ ହୁଏ, ଆଉ ଗୋଟେ ଜନ୍ମ ହୁଏ। ସେମାନେ ପୂର୍ବ ଭଳି ଆଉ ସେଇ ପିଲା ହେଇକି ରୁହନ୍ତି ନାହିଁ। 46 ନମ୍ବର, ସାର ମାଉସୀ ଗାଁ ମୁଣ୍ଡରେ କେଉଁଠାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ସାର ମାଉସୀ କେଉଁଠି ବସିଛି କିରେ? ନା ଗାଁ ଗୋଟେ ଛୋଟ ପିଣ୍ଡାରେ, ଗୋଟେ ଛୋଟ ପିଣ୍ଡାରେ ହବ ନା ନାଇଁ? ତାପରେ ଗୋବିନ୍ଦ ଭାଇ ଥିଲା ଡ୍ୟାସ୍। ଗୋବିନ୍ଦ ଭାଇ କ'ଣ ବିପତ୍ନିକ ନା ପତ୍ନୀ ପରିତ୍ୟକ୍ତ ନା ସ୍ୱପତ୍ନିକ ନା ଅବିବାହିତ? ଗୋବିନ୍ଦ ଭାଇ ଥିଲା ଅବିବାହିତ, ବାହା ହେଇନଥିଲା। ତାପରେ ଆଚ୍ଛା, ଏଇଠି ଗୋଟେ ବଢ଼ିଆ ଶବ୍ଦ ଦେଇଛି ବିପତ୍ନିକ, ଏହାର ଅର୍ଥ କ'ଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ, ହେଲା। ତାପରେ 48 ନମ୍ବର, ଗୋବିନ୍ଦ ଭାଇ କାହାକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରୁଥିଲା? କାହାକୁ? ନା ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ ବୋଲି ଘୋଷଣା କରି ସମଗ୍ର ବିଶ୍ୱ ବିରୁଦ୍ଧରେ କ'ଣ କରୁଥିଲା? ବିଦ୍ରୋହ ଘୋଷଣା କରୁଥିଲା ନା ନାହିଁ? ତାପରେ ଯିବା ଆମେ 49 ନମ୍ବର ପାଖକୁ। ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇପଡ଼ିଲେଣି ବୋଲି ପ୍ରାବନ୍ଧିକ କହିଛନ୍ତି? ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲେଣି ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 50 ପାଖକୁ। ବେକାର ଯୁବଗୋଷ୍ଠୀ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ପୁଷ୍ପିତ ପଳାଶ ବନରେ ଦେଖନ୍ତି କ'ଣ କିରେ? ନା ଅପସନ୍ ସି ବିଦ୍ରୋହର ବହ୍ନି। ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ତାପରେ ପରବର୍ତ୍ତୀ 51 ପ୍ରଶ୍ନ। ତାପରେ ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟେ ଦେଇଛି। ବେକାର ଯୁବଗୋଷ୍ଠୀ କେଉଁଠାରେ ଦେଖନ୍ତି ଆହବର ରକ୍ତ? ଯୁଦ୍ଧର ରକ୍ତ କେଉଁଠି ଦେଖନ୍ତି କିରେ? ନା ପଳାଶ ବନରେ କି ନା କେଉଁଠି ଦେଖନ୍ତି? ନା ସ୍ଥଳ ପଦ୍ମ, ଡି ହେଇଯିବ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ସ୍ଥଳ ପଦ୍ମରେ ଦେଖନ୍ତି ଆହାବର ରକ୍ତ। ମନେ ରଖିଥିବେ, ଏଇଟା ପରୀକ୍ଷାରେ ବହୁତ ସମୟ ଆସେ। କେଉଁଠି କ'ଣ ଦେଖନ୍ତି? ସ୍ଥଳ ପଦ୍ମରେ ଦେଖନ୍ତି ଆହାବର ରକ୍ତ। 52 ନମ୍ବର, ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? ତାଙ୍କ କତିରେ କେଉଁ ଶକ୍ତିର ଅଭାବ ନାହିଁ? ଭୌତିକ ଶକ୍ତିର ଅଭାବ ନାହିଁ, କିନ୍ତୁ ନୈତିକ ଶକ୍ତିର ଅଭାବ ରହିଛି। ଭୌତିକ ଶକ୍ତିର ଅଭାବ ତାଙ୍କ ପାଖରେ ନାହିଁ। 53 ନମ୍ବର, ପ୍ରାବନ୍ଧିକ ଜନ୍ମଭୂମିର ଖାଲି ମନରୁ ନୁହେଁ ଡ୍ୟାସ୍ରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛନ୍ତି। କେଉଁଥିରୁ? ନା କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛନ୍ତି। ଜନ୍ମରୁ ବିଚ୍ୟୁତ ହୋଇଛନ୍ତି, କର୍ମରୁ ମଧ୍ୟ ବିଚ୍ୟୁତ ହୋଇଯାଇଛନ୍ତି ନା ନାହିଁ? ତାପରେ ଯିବା ପ୍ରଶ୍ନ ନମ୍ବର 54 ପାଖକୁ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? Option C Radha. Radha Shashikala Chandrakala ଭଳି ଦୀନା ଓ କ୍ଷୀଣା ହୋଇଯାଇଥିଲେ। ବୃନ୍ଦାବନରେ ପୁଷ୍ପିତ କଦମ୍ବରେ ଆଜି ମଧ୍ୟ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ବୃନ୍ଦାବନରେ ଯେଉଁ ପୁଷ୍ପିତ କଦମ୍ବ ଗଛ ଅଛି, ସେ କଦମ୍ବ ଗଛରେ କିଏ ନାଚୁଥାଏ? ନା ମୟୂର। ମୟୂରର ଉଦ୍ଧତ ନୃତ୍ୟ ମଧ୍ୟ ଆଜି ସେଠି ଦେଖାଯାଏ। 56 ନମ୍ବର, କେଉଁଟି ଦ୍ୱାରିକା ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ? ଦ୍ୱାରିକା ପାଖରେ କେଉଁ ତୀର୍ଥସ୍ଥାନ ଅଛି? ପ୍ରଭାସ ତୀର୍ଥ। ପ୍ରଭାସ ତୀର୍ଥ, ଯେଉଁଠି ଏରକା ବନ ଥିଲା, ଯେଉଁଠି ପରସ୍ପର ହାଣିକି କୃଷ୍ଣଙ୍କର ବଂଶ ଲୋପ ପାଇଥିଲେ ନା ନାହିଁ? ତାପରେ କାହାର ଲୌହସର ଶ୍ରୀକୃଷ୍ଣଙ୍କର ପଦବିଦ୍ଧ କରିଥିଲା? କାହାର? ନା ବ୍ୟାଧର। ବ୍ୟାଧର ଲୌହସର ଶ୍ରୀକୃଷ୍ଣଙ୍କର ପଦବିଦ୍ଧ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। 58, ଏଟଲାସ୍ କାହାର ଦେବତା ଅଟନ୍ତି? ଏଟଲାସ୍ ଗ୍ରୀସୀୟ ଦେବତା। ଗ୍ରୀସର, ଆମର ଯେମିତି ରାମ ଶ୍ରୀକୃଷ୍ଣ, ସେମିତି ଗ୍ରୀସର ଦେବତା ହେଉଛନ୍ତି ଏଟଲାସ୍। ତାପରେ ଦେଖନ୍ତୁ 59, ଗୋପପୁର ଓ ମଥୁରା ମଧ୍ୟରେ କେଉଁ ନଦୀ ଯାଇଛି? ଗୋପପୁର ଆଉ ମଥୁରା ମଧ୍ୟରେ ଗୋଟିଏ ତ ନଦୀ, ଆଉ କେଉଁ ନଦୀ? ଯମୁନା ନଦୀ, ଆମେ ସମସ୍ତେ ଜାଣି ଅଛେ ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। 60 ନମ୍ବର, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରିଥିଲେ? କେଉଁଠି? ଦ୍ୱାରିକାରେ। ଦ୍ୱାରିକାରେ କରିଥିଲେ ରେ। ତାପରେ ଯିବା, 60 ନମ୍ବର ସରିଗଲା। ତାପରେ ଯିବା 61 ନମ୍ବର ପାଖକୁ। କ'ଣ ରହିଛି ଦେଖିବା। ପ୍ରାବନ୍ଧିକ କାହାକୁ ତାଙ୍କ ଜନ୍ମଭୂମି ବୋଲି କହିଛନ୍ତି? କାହାକୁ, ଏଇଟା ତ ଆମେ ଜାଣିଛେ ଆଉ, ପଲ୍ଲୀକୁ, ଆଉ ପଲ୍ଲୀ ମାଟିକୁ, ଆଉ ପଲ୍ଲୀ ଗାଁକୁ ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ଯିବା 62।
62 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କାହା ସହିତ ତୁଳନା କରିଛନ୍ତି? ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ସହିତ ତୁଳନା କରିଛନ୍ତି। 63 ନମ୍ବର, କେଉଁଠାକୁ ଫେରିଯିବାକୁ ପ୍ରାବନ୍ଧିକଙ୍କର ସାହସ ନାହିଁ? ନିଜର ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କର ଆଉ ସାହସ ନାହିଁ। 64, ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ତାକୁ ଜାତିସ୍ମର ବୋଲି କୁହାଯାଏ, ନାଇଁ କି? ତାକୁ କୁହାଯାଏ ଜାତିସ୍ମର, ଯେ ପୂର୍ବ କଥାକୁ ମନେ ରଖିଥାଏ। ତାପରେ ଭଞ୍ଜ କୀର୍ତ୍ତି କହିଲେ କ'ଣ? ଭଞ୍ଜମାନଙ୍କର କୀର୍ତ୍ତି ନା ମୟୂରଭଞ୍ଜର କୀର୍ତ୍ତି ନା ମୟୂରଭଞ୍ଜ ଭଞ୍ଜବଂଶର ରାଜାମାନଙ୍କ କୀର୍ତ୍ତି ନା ଭଞ୍ଜର କୀର୍ତ୍ତି? ନା, ମୟୂରଭଞ୍ଜର ଭଞ୍ଜବଂଶର ରାଜାମାନଙ୍କ କୀର୍ତ୍ତିକୁ କୁହାଯାଏ ଭଞ୍ଜ କୀର୍ତ୍ତି। 66 ନମ୍ବର, ସମୟ ସ୍ରୋତରେ ପ୍ରାବନ୍ଧିକ କାହା ପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ପ୍ରାବନ୍ଧିକ ଶୁଷ୍କ ତୃଣ ପରି ନା କାହା? ହଁ, ଶୁଷ୍କ ତୃଣ ପରି ସେ ଭାସି ଚାଲିଛନ୍ତି। 67, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୋର ମାନେ ଏଠି କାହାର? ଏଠି ହେଉଛି ପ୍ରାବନ୍ଧିକଙ୍କର, ନା ନାଇଁ? 67 ହେଲା ସି, ପ୍ରାବନ୍ଧିକଙ୍କର ମୋର କହିଲେ। ତଣ୍ଡୁଳେ କହିଲେ କ'ଣ? ତଣ୍ଡୁଳେ କହିଲେ ଶାକ ତଣ୍ଡୁଳ, ଶାଗ ଆଉ ଚାଉଳ, ନା ନାଇଁ? ହେଲା। ତାପରେ ଦେଖିବା 69, ପ୍ରାବନ୍ଧିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ। ଖିଚିଂ ଜିଲ୍ଲା ନୁହେଁ, ଖିଚିଂ ନୁହେଁ, ମୟୂରଭଞ୍ଜ ଜିଲ୍ଲା। ପଲ୍ଲୀ ଗ୍ରାମର ନରନାରୀମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଗଢ଼ି ଉଠିଥାଏ? ଏକ ପରିବାରତ୍ୱର ପରମ୍ପରା, ଏକ ପରିବାରତ୍ୱର ପରମ୍ପରା। 71, ଆଗେ ସାର ମାଉସୀ ପ୍ରାବନ୍ଧିକକୁ ଦେଖିବା ମାତ୍ରେ କ'ଣ ପଚାରୁଥିଲା? ଆଗେ ପଚାରୁଥିଲା କେବେ ଆସିଲୁ ବାପା, ଏବେ ପଚାରୁଛି କେବେ ଆସିଲ ବାବୁ। 72 ନମ୍ବର, 72 ନମ୍ବର ଦେଖନ୍ତୁ, ଏବେ ଆଜିକାଲି ସାର ମାଉସୀ ପ୍ରାବନ୍ଧିକ ଦେଖିଲେ କ'ଣ ପଚାରେ? କେବେ ଆସିଲୁ ନା କେବେ ଆସିଲ ବାବୁ? ଆଉ କେବେ ଆସିଲୁ ଲଗେଇବ, ବାବୁ ହେଇଗଲେଣି ଲେଖକ। ତାପରେ 73, ଗୋବିନ୍ଦା ଭାଇ ପ୍ରାବନ୍ଧିକ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲା? ମନବୋଝ ଚଉତିଶା କହଇ ମନ ଆରେ ମୋ ବୋଲ କର। ତାପରେ ଦେଖନ୍ତୁ, ଗ୍ରାମରେ ନବାଗତ ଅତିଥି ବୋଲି ପ୍ରାବନ୍ଧିକ କେଉଁମାନଙ୍କୁ କହିଛନ୍ତି? ଗାଁର ଶିଶୁମାନଙ୍କୁ ନବାଗତ ଅତିଥି, ନୂଆ କରି ଆସିଥିବା ଅତିଥି କହିଛନ୍ତି। ଆଫ୍ରିକାରୁ ନବାଗତ ଜେବ୍ରା ଓ ଜିରାଫକୁ ଚାହିଁ ରହିଲା ପରି ଶିଶୁମାନେ କାହାକୁ ଚାହୁଁଛନ୍ତି? ପ୍ରାବନ୍ଧିକକୁ ଚାହୁଁଛନ୍ତି ଶିଶୁମାନେ। ତାପରେ ଭାରତର ଅର୍ଥନୈତିକ ବେଷ୍ଟନୀରେ କେଉଁ ଶିକ୍ଷା ପଦ୍ଧତିକୁ ଥୁଆଯାଇଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୁଆ ଯାଇଛି। ତାପରେ ଯିବା 77, ମହାଭାରତର ମହାସମରକୁ କିଏ ଅଙ୍ଗୁଳି ନିର୍ଦ୍ଦେଶରେ ଚଲେଇଥିଲେ? ସିଏ ହେଉଛନ୍ତି ଶ୍ରୀକୃଷ୍ଣ, ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ଚଲେଇଥିଲେ। 78, ରୋଗାଦି କାରଣରୁ ଯେଉଁମାନଙ୍କ ପେଟ ବାହାରି ପଡ଼ିଥାଏ ସେମାନଙ୍କୁ କ'ଣ କୁହାଯାଏ? ପେଟଟା ବାହାରି ପଡ଼ିଲେ ତାକୁ କୁହାଯାଏ ଲମ୍ବୋଦର, ନା ନାଇଁ? ତାକୁ କୁହାଯାଏ ଲମ୍ବୋଦର, ଲମ୍ବା ଉଦର ଆମେ ସମସ୍ତେ ଜାଣିଛେ, ନା କି? ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 79, ରାଜନୈତିକ ମତବାଦ ଅନୁସାରେ କେଉଁମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି? ଗାଁରେ ଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କର, ଯେଉଁମାନେ ଚାକିରି କରିନାହାନ୍ତି, ରାଜନୀତିର ଆଶ୍ରୟ ନେଇଛନ୍ତି, ସେମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି ରାଜନୈତିକ ମତବାଦ ଅନୁସାରେ, ନା ନାଇଁ? 80, କେଉଁ ଯୋଜନାରେ ସ୍ଥାନ ପାଇବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଯୋଜନାରେ? ଗାଁର କର୍ମ ଯୋଜନାରେ। ଗାଁର କର୍ମ ଯୋଜନାରେ ଆଉ ସ୍ଥାନ ପାଇବା ସମ୍ଭବ ନୁହେଁ। 81 ନମ୍ବର ପାଖକୁ ଯିବା। ଦେଖନ୍ତୁ, 81 ନମ୍ବର ପ୍ରଶ୍ନ, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହାନ୍ତି? କେଉଁ ସମୟରେ? ନା ବର୍ଷା ଋତୁରେ ନା ଗ୍ରୀଷ୍ମ ଋତୁରେ? କେଉଁ ସମୟରେ? ନା ଗ୍ରୀଷ୍ମ ଋତୁରେ। ଗ୍ରୀଷ୍ମ ଋତୁରେ ଚାହିଁବେ ନା, ବର୍ଷା ଋତୁରେ ଆଉ ତ ବର୍ଷା ହେବା, ଆଉ ଚାହିଁବେ କେମିତି? ଗ୍ରୀଷ୍ମ ଋତୁରେ। କେଉଁ ପର୍ବରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୁଅନ୍ତି? ରଜ ପର୍ବ। ଦୋଳ ମାରିଦେବେନି, ଦୋଳି ବୋଲି ରଜ ପର୍ବ ହେଲା। ତାପରେ 83, କେଉଁମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ? କେଉଁମାନଙ୍କର? ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ତାପରେ ଯିବା ପ୍ରଶ୍ନ ନମ୍ବର 84, ହେମନ୍ତର ଗ୍ରାମ୍ୟଭୂମି କେଉଁଥିରେ ପରିବର୍ତ୍ତନ ହୋଇଯାଏ? ସ୍ୱର୍ଣ୍ଣଶୀଷ ଧାନ୍ୟରେ, ହେମନ୍ତ ଋତୁ, ନା ନାହିଁ? ତାପରେ ରଜ ପର୍ବର ପରିସମାପ୍ତି ପରେ ଗ୍ରାମବାସୀମାନେ କାହାର ସମ୍ମୁଖୀନ ହୁଅନ୍ତି? କାହାର? ନିଷ୍ଠୁର ବାସ୍ତବତାର, ନିଷ୍ଠୁର ବାସ୍ତବତାର ସମ୍ମୁଖୀନ ହୋଇଥାନ୍ତି। ତାପରେ ସ୍ତୂପୀକୃତ ଶବ୍ଦଟିର ଅର୍ଥ କ'ଣ? ସ୍ତୂପୀକୃତ ହେଉଛି ସ୍ତର ଥର ବା ଥାକ ଥାକ ହୋଇ ଜମିଥିବା ନା କ'ଣ? ହଁ, ସ୍ତୂପୀକୃତ ହୋଇ କହିଲେ ଆମେ ବୁଝିବା ଯେ ସ୍ତର ବା ଥାକ ଥାକ ହୋଇ ଜମି ରହିବାକୁ ସ୍ତୂପୀକୃତ କୁହାଯାଏ। 87, କାୟିକ ଶ୍ରମ ଦ୍ୱାରା କେଉଁମାନେ ଜୀବିକା ନିର୍ବାହ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? କାୟିକ ଶ୍ରମ ମାନେ ଦେହର ଶ୍ରମ ଦ୍ୱାରା ଯେଉଁମାନେ ପେଟ ପୋଷନ୍ତି ତାଙ୍କୁ କୁହାଯାଏ କ'ଣ? ଶ୍ରମଜୀବୀ, ନା ନାହିଁ? ହଁ, ଶ୍ରମଜୀବୀ ବୋଲି କୁହାଯାଏ। ତାପରେ 88 ନମ୍ବର, ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ। ଏଠାରେ ଘନଶ୍ୟାମ ଗିରିରାଜି ବୋଲି କାହାକୁ କୁହାଯାଇଛି? ଘନଶ୍ୟାମ ଗିରିରାଜି କହିଲେ କ'ଣ? ଆରେ ଗିରି କହିଲେ ପାହାଡ଼, ପର୍ବତରାଜି। କେଉଁ ପାହାଡ଼? ନା ଏଠି ବୁଝେଇବ ଶିମିଳିପାଳ ପାହାଡ଼କୁ ବୁଝେଇବ ନା ମହେନ୍ଦ୍ର ନା ଗୋବର୍ଦ୍ଧନ ନା ହିମାଳୟ, କେଉଁ ପାହାଡ଼କୁ ବୁଝେଇବ? ନା ଏଠି ଶିମିଳିପାଳ ପର୍ବତକୁ ବୁଝେଇବ। ତାପରେ 89, ମନୁଷ୍ୟକୁ ସବୁବେଳେ କ'ଣ କହିବା ଠିକ୍ ନୁହେଁ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ମନୁଷ୍ୟକୁ ସବୁବେଳେ କହିବାନି ଯେ ଯୁକ୍ତିବାଦୀ ଜୀବ ବୋଲି ଆମେ ମନୁଷ୍ୟକୁ କହିବାଟା ଠିକ୍ ନୁହେଁ। ମନୁଷ୍ୟ ଗତାନୁଗତିକତାର ଦାସ। ଏଇଟା ବଢ଼ିଆ ପ୍ରଶ୍ନଟେ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନା ଗତାନୁଗତିକତାର ଦାସ। ପରବର୍ତ୍ତୀ ପ୍ରଶ୍ନ 91।
91ରେ ଅଛି, ଆଭିଜାତ୍ୟର ଚିହ୍ନ ବୋଲି କ'ଣ ପ୍ରାବନ୍ଧିକ କହିଛନ୍ତି? ଆଭିଜାତ୍ୟ ଚିହ୍ନ ହେଉଛି କାୟକ୍ଲେଶ ନ ସହିବା ହେଉଛି ଆଭିଜାତ୍ୟର ଚିହ୍ନ। ତାପରେ 92, ସମସ୍ତ ଶିକ୍ଷିତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ସମସ୍ତ ଶିକ୍ଷିତ ହେଉଛନ୍ତି ଆଜି ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ନୁହେଁ? ଶିକ୍ଷିତମାନଙ୍କ ପକ୍ଷେ କ'ଣ କିରେ? ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ନା ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ନୁହେଁ? ଆଭିଜାତ୍ୟ। ସମସ୍ତ ଶିକ୍ଷିତ, ହଁ, ତାପରେ ଦେଖନ୍ତୁ, ଆଚ୍ଛା, 94 ହେଲା ଆମର ଶାରୀରିକ, ହଁ, ଏଇଟା ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ହୋଇଥାଏ? କ'ଣ ଛାଡ଼ିପାରନ୍ତି ସେମାନେ? ଶାରୀରିକ ଶ୍ରମଟା ଛାଡ଼ିପାରନ୍ତି। କ'ଣ ଛାଡ଼ି ପାରନ୍ତିନି? ଆଭିଜାତ୍ୟ। ସମ୍ଭବ ହୁଏନି ଆଭିଜାତ୍ୟକୁ ଛାଡ଼ିବା, କିନ୍ତୁ ଛାଡ଼ି ଦେଇଥାନ୍ତି ସେମାନେ ଶାରୀରିକ ଶ୍ରମ କରିବାଟା, ପରିଶ୍ରମ କରିବାକୁ ଛାଡ଼ି ଦେଇଥାନ୍ତି। ତାପରେ 95, ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ବୁଝିପାରୁଛ ନା ନାହିଁ? ତାପରେ 96, କୌଣସି ବ୍ୟକ୍ତିର ଦୈନିକ ଆୟ ଯେତେ ହେଲେ ମଧ୍ୟ ସେଥିପାଇଁ ଧର୍ମ ବା ସମାଜର କ'ଣ ନାହିଁ? ଧର୍ମ ବା ସମାଜର ବାଧା ନାହିଁ। ହେଲା ନା କ'ଣ? ନା, ବାଧା ନୁହେଁ, ନିନ୍ଦା ନାହିଁ, ନିନ୍ଦା ନାହିଁ, କେହି ନିନ୍ଦା କରିବେନି, ନିନ୍ଦା ନାହିଁ। ଅପସନ୍ ସି ହେବ ସଠିକ୍ ଆନ୍ସର। 97, ସମାଜରେ କିଏ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ? ସମାଜରେ କିଏ କାହାକୁ ବେଶୀ ଆଦର କରାଯାଏ? ଯେ ଜୀବନ ଯୁଦ୍ଧରେ, ଏଇଟା ଅପସନ୍ ଡି ହେବ, ଯେ ଜୀବନ ଯୁଦ୍ଧରେ ଦିଗ୍ବିଜୟ ବୀର ଭାବରେ ପରିଚିତ ହୁଏ, ତାକୁ ସମାଜ ସବୁବେଳେ ପ୍ରଶଂସା କରେ। 98, କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ କେବଳ ଶାରୀରିକ ଶ୍ରମରେ ଦୀର୍ଘ ବ୍ୟବଧାନକୁ କମ୍ କରିବା ସମ୍ଭବ ନୁହେଁ? କେଉଁ ଶ୍ରେଣୀରେ ଆପଣ ଅନ୍ତର୍ଭୁକ୍ତ ନହେଲେ ଦୀର୍ଘ ବ୍ୟବଧାନକୁ କମ୍ କରିପାରିବେନି? ଅଭିଜାତ ଶ୍ରେଣୀରେ ନା ନାହିଁ? ଅଭିଜାତ ଶ୍ରେଣୀରେ ଯେପର୍ଯ୍ୟନ୍ତ ଆପଣ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଖାଲି ଶାରୀରିକ ବା ଦେହର ପରିଶ୍ରମ କରି ଏଇ ଯେଉଁ ଧନୀ ଗରିବର ବ୍ୟବଧାନକୁ କମ୍ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଅଭିଜାତ ଶ୍ରେଣୀର ମାନେ ଭିତରେ ରହିବାକୁ ପଡ଼ିବ ନା ନାହିଁ? ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 99 ପାଖକୁ। ହଁ, ବହୁ ପଲ୍ଲୀ ଜନନୀ ଆଜି କ'ଣ ହରାଇ ବସିଛି? ବହୁ ପଲ୍ଲୀ ଜନନୀ, ବହୁ ଗାଁ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛି। ଗାଁ ଆପଣମାନଙ୍କୁ ଜନ୍ମ ହୋଇଥିଲା ଶିକ୍ଷିତ ସନ୍ତାନ କରି, କିନ୍ତୁ ସେ ଆପଣଙ୍କୁ ଆଜି ଚାକିରି କଲା ପରେ ହରେଇ ବସୁଛି। ଲାଷ୍ଟ ପ୍ରଶ୍ନ, ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ? ଶ୍ରୀକୃଷ୍ଣ କେତେ ଦିନକୁ? ଶ୍ରୀକୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ, ଆମେ ସମସ୍ତେ ଜାଣିଛେ। ତା ପରବର୍ତ୍ତୀ କେତେଟା ପ୍ରଶ୍ନ ମୁଁ ଖାଲି କହିଦେଉଛି। କାହାର ଚକ୍ଷୁ ଅନ୍ଧ ହୋଇଗଲା? ଆମେ ସମସ୍ତେ ଜାଣିଛେ, ନନ୍ଦ ଯଶୋଦାଙ୍କର। ଶ୍ରୀକୃଷ୍ଣଙ୍କର ଅଭ୍ରଂଶ ପ୍ରାସାଦ କେଉଁଠାରେ ନିମଗ୍ନ ହୋଇଗଲା? ଆମର ଜାଣିଛେ ସମସ୍ତେ, ଅତଳ ଜଳଧି ତଳରେ। ପରିଶେଷରେ ମହାଭାରତର କର୍ଣ୍ଣଧାର କେଉଁଠାରେ ନିଜ ଅବଶ ଅଙ୍ଗକୁ ଢାଳି ଦେଇଥିଲେ? ନା ଅରଣ୍ୟର ଲତିକା ଦୋଳାରେ। ଅଷ୍ଟପାଷ୍ଟବଂଶୀ କହିଲେ କାହାକୁ ବୁଝାଏ? ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀଙ୍କୁ ନା ନାଇଁ? ପଦପଲ୍ଲବ କହିଲେ ପାଦପରି ପଲ୍ଲବ। ଏଇଭଳି ଭାବରେ ଆମେ ବୁଝେଇବା ହେଲା। ତାହେଲେ ଏତିକି ଆମର ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ପରବର୍ତ୍ତୀ ସମୟରେ ଅନ୍ୟ ବିଷୟର ଆମେ MCQ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।